ବାଲେଶ୍ୱର ମୁଁ ଅଛି ଷ୍ଟେସନ ଛକ ନିକଟରେ, ଆପଣଙ୍କ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହି ପୁରା ଚିତ୍ର ଦେଖେଇବେ। ଟ୍ରାଫିକ୍ ଆଇନକୁ ଯେତେବେଳେ କଡ଼ାକଡ଼ି ହେଇଛି, ଏହା ପରେ ହେଉଛି ଏ ଦୃଶ୍ୟ, ଯେଉଁଠି ଦେଖନ୍ତୁ ଯେ ସିଧାସଳଖ ଭାବରେ ଲୋକମାନେ ଏବେ ବି ସୁଦ୍ଧା କୋଉଠି ନା କୋଉଠି ଟ୍ରାଫିକ୍ ନିୟମକୁ ଫୁ କରିକିନା ଅଧିକାଂଶ ଲୋକେ ଯେଉଁମାନେ ରାଇଡର ଅଛନ୍ତି ସେମାନେ ଯାତାୟାତ କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଯେଉଁମାନେ ଏଇ ଯେଉଁ ଟ୍ରାଫିକ୍ ଆଇନକୁ ଭାୟୋଲେସନ କରୁଛନ୍ତି ଏବଂ ଏହା ସହିତ ମଧ୍ୟ ଆମେ ଦେଖୁଛୁ ଟ୍ରାଫିକ୍ର ଯେଉଁ ଚାରିଆଡ଼େ ଆମେ ଦେଖୁଛୁ ଯେଉଁଭଳି ଭାବରେ ଟ୍ରାଫିକ୍ ଛକମାନଙ୍କରେ ହୋର୍ଡିଂ ଗୁଡ଼ିକ ତିଆରି ହେଇଛି, ଏ ଯେଉଁ ବେଆଇନ ହୋର୍ଡିଂ ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛନ୍ତି ଯାତ୍ରୀମାନେ। ତେବେ ଏ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସାଧାରଣ ଲୋକମାନେ ଏବଂ ଆଜି ବିଭିନ୍ନ ସଂଗଠନ ଏ ହୋର୍ଡିଂକୁ ମଧ୍ୟ ବିରୋଧ କରିଛନ୍ତି। ତେବେ ସାର୍, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣମାନେ ଯେଉଁ ଆଜି ଆମେ ଦେଖୁଛୁ ରାସ୍ତା କଡ଼ରେ ଛିଡ଼ା ହେଇ ଲୋକଙ୍କୁ ସଚେତନ କରୁଛନ୍ତି, ଏ ପ୍ରକୃତରେ କ'ଣ ଯେଉଁ ହୋର୍ଡିଂ ତିଆରି କରାଯାଇଛି, ଏ ହୋର୍ଡିଂ ଦ୍ୱାରା କିଭଳି ଭାବରେ ଯେଉଁ ସାଧାରଣ ରାଇଡର୍ସ ମାନେ ହୁଅନ୍ତୁ, ଯାତ୍ରୀମାନେ ହୁଅନ୍ତୁ, ସେମାନେ କେମିତି ପ୍ରଭାବିତ ହେଉଛନ୍ତି?
ଆପଣ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ କୌଣସି ଟ୍ରାଫିକ ଷ୍ଟାଣ୍ଡରେ ରହିବ ନାହିଁ। କାହିଁକି ରହିବ ନାହିଁ ନା, ଯୋଉ ଯେତେ ବଡ଼ ବଡ଼ ହୋର୍ଡିଂ ଲାଗୁଛୁ, ଯୋଉମାନେ ବାଇକର ମାନେ ଆସୁଛନ୍ତି, ବାଇକ୍ ଚଢ଼ିକି ଯୋଉ ପିଲାମାନେ ଆସୁଛନ୍ତି, ତାଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯିବ, ଯାହାଫଳରେ କି ଦୁର୍ଘଟଣା ହେଉଛି। ଏବଂ ଏସବୁକୁ ଲକ୍ଷ୍ୟ କରିକି ସେ ଗୋଟେ ବାଲାନ୍ସିଂ ଜଜମେଣ୍ଟ ଦେଇଥିଲେ, ଯୋଉଥିରେ କହିଥିଲେ ଯେ ସବୁ ରାଜ୍ୟ ସରକାର ଏନସିଓର କରନ୍ତୁ ତାଙ୍କର ସହରର ସହରାଞ୍ଚଳର ଟ୍ରାଫିକ ଷ୍ଟାଣ୍ଡର ବିଶେଷତଃ ଗୁରୁତ୍ୱାରୋପ ଦେଇଥିଲେ ଯେ କୌଣସି ହୋର୍ଡିଂ ରହିବ ନାହିଁ। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଉଠିଲା ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ଏ ବାବଦରେ ମଧ୍ୟ ଅନେକ ଥର କଥା ହେଇଛି ଯେ ଆମେ ରାଜସ୍ୱ ହରଉଛୁ, କୋଉ ଜାଗାରେ ସେମାନେ ହୋର୍ଡିଂ କରିବେ?
ସାର୍, ରଖିବା ପାଇଁ ଚାହିଁବି ଯେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆପଣ ରାଜରାସ୍ତାକୁ ଆସିଛନ୍ତି, ଅର୍ଥାତ୍ ଯଦି ଟ୍ରାଫିକ୍ ନିୟମକୁ ମାନିବେ ତାହେଲେ ଟ୍ରାଫିକ୍ ଫାଇନ୍ ମଧ୍ୟ ଦେଉଛନ୍ତି, କିନ୍ତୁ ହୋର୍ଡିଂ ମଧ୍ୟ ଉଠାଯାଉନି, ଯାହା ଅନେକ ସମୟରେ ବିପଦ ସୃଷ୍ଟି କରିବ ସାଧାରଣ ଲୋକଙ୍କ ପାଇଁ।
ତ ଏଠି ଗୋଟେ କଥା ହେଉଛି, ସରକାର ଏ ନିୟମଟି କରିଛନ୍ତି ଯେ ସର୍ବସାଧାରଣ ଜାଗା ଯୋଉଟା ମେନଲି ଟ୍ରାଫିକ ବା ଛକମାନଙ୍କରେ ହୋର୍ଡିଂ ନ ରହୁ। ହୋର୍ଡିଂ ରହିଲା ମାନେ ପବ୍ଲିକଙ୍କ ଆଟେନସନ ଡାଇଭର୍ଟ ହେବ, କାହିଁକିନା ହୋର୍ଡିଂଟା ଯୋଉ ଆଡଭର୍ଟାଇଜମେଣ୍ଟ କରାଯାଉଛି ପବ୍ଲିକ ମାନଙ୍କ ପାଇଁ କରାଯାଉଛି। ତେଣୁ ଟ୍ରାଫିକ ପୋଷ୍ଟରେ ବର୍ତ୍ତମାନ ଆମେ ଯୋଉ ଷ୍ଟେସନ ଛକ ଟ୍ରାଫିକରେ ଅଛେ, ବର୍ତ୍ତମାନ ଯଦି ଚାରିପଟେ ଦେଖିବା, ଯୋଉପଟେ ଦେଖିବା ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ହୋର୍ଡିଂ ଲାଗିଛି। ତେଣୁ ଅଟୋମେଟିକ ଜଣଙ୍କର ନଜର ସାଡ଼କୁ ଯିବ, ଗଲା ମାନେ ଏଠି ଆଟେନସନ ଡାଇଭର୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। କୋଉଠି କୌଣସି ଜାଗାରେ ଏଠି ଟିକେ ଟ୍ରାଫିକ ନିୟମ ବି ଭାଙ୍ଗି ଯାଇପାରେ ବା ଆକ୍ସିଡେଣ୍ଟଟା ହେଇପାରେ।
ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଅଛି।
ତ ହେଇଗଲା ପରେ କ'ଣ ଆମର ଯୋଉ ଭାଇମାନେ ପୋଲିସ ଭାଇମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମାଡ଼ି ବସିବେ, ବିଭିନ୍ନ ପ୍ରକାର ଫାଇନ୍ ଲଗେଇବେ। ତ ଏଟାକୁ ଉଦ୍ଦେଶ୍ୟମୂଳକ ଭାବରେ କାହିଁକି ଏମିତି କରାଯାଉଛି? ତେଣୁ ଯୋଉ ନିୟମ ସରକାର ନିଜେ କରୁছে, ସରକାର ତାଙ୍କ ନିଜ ନିୟମକୁ କେମିତି ଭାଙ୍ଗୁଛନ୍ତି? ତେଣୁ ଏଟା ସରକାର ଯତ୍ନବାନ ହେବା ଦରକାର, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରିକି ହୋର୍ଡିଂ ଏଠୁ ସଫା କରିବା ଆବଶ୍ୟକ।
ଭାବରେ ଯେ ମୁଁ ସିଧାସଳଖ ଯାହା ବିଭିନ୍ନ ସଂଗଠନର ପ୍ରତିକ୍ରିୟା ନେଉଥିଲି ଯେ ସେମାନେ ମଧ୍ୟ କହୁଥିଲେ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟମକୁ ବାଲେଶ୍ୱର ସହରରେ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଯେ ଗୋଟେ ଗୋଟେ ଗାଡ଼ିରେ 3 ଜଣ ବସୁଛନ୍ତି ଏବଂ ଅଟୋର ଯେଉଁମାନେ ଚାଳକ ଅଛନ୍ତି ସେମାନେ ମଧ୍ୟ ଆଇନକୁ ଖୁଲମ ଖୁଲା ଭାବରେ ଉଲ୍ଲଂଘନ କରୁଛନ୍ତି। ତେବେ ଅଧିକାଂଶ ଲୋକ ଯେଉଁମାନେ ଆମେ ଦେଖୁଛୁ ଯେ ଟ୍ରାଫିକରେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଗାଡ଼ିରେ ହେଲମେଟ୍ ପିନ୍ଧିବା କଥା ଏବଂ ସରକାର ଯେହେତୁ ନିୟମ ଆଣିଲେଣି ଯେ ମାର୍ଚ୍ଚ 1 ତାରିଖ ଠାରୁ ପିଲିୟନର ବ୍ୟବସ୍ଥା, ଅର୍ଥାତ୍ ଗାଡ଼ି ପଛରେ ଯିଏ ବସିବ ସେମାନେ ମଧ୍ୟ ଆମେ ଦେଖୁଛୁ ସେମାନେ ମଧ୍ୟ ମୁଣ୍ଡରେ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେ ବାଲେଶ୍ୱରରେ ଯଦି ଆମେ କହିବା, ଯଦିଓ ଏ ସେପ୍ଟେମ୍ବର 1 ତାରିଖ ପରେ ଯେଉଁ କୋହଳ କରାଯାଇଥିଲା ଆହୁରି ଅଧିକ 3 ମାସ, ତାପରେ ମଧ୍ୟ ଆମେ ଦେଖୁଛୁ ଅଧିକାଂଶ ସମୟରେ ଏଭଳି ଭାବରେ ଟ୍ରାଫିକର ଯେଉଁ କୋହଳ ବ୍ୟବସ୍ଥା ପରେ ମଧ୍ୟ ନିୟମକୁ କଡ଼ାକଡ଼ି କରାଯାଇଥିଲା, ତାପରେ ବି ମଧ୍ୟ ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ମୁଣ୍ଡରେ ହେଲମେଟ୍ ଦଉନାହାନ୍ତି। ତେବେ ଯେଉଁମାନେ ମୁଣ୍ଡରେ ହେଲମେଟ୍ ଦଉନାହାନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଆପଣ ଜାଣିଛନ୍ତି ଯେ ଟ୍ରାଫିକ ନିୟମ କଡ଼ାକଡ଼ି ହେଇଛି, ମୁଣ୍ଡରେ କାହିଁକି ଆପଣ ହେଲମେଟ୍ ଦଉନାହାନ୍ତି?
ଭୁଲରେ ଚାଲି ଆଇଲେ, ଔଷଧଟା ପାଇ ଆମେ ସେ ଔଷଧଟା ଦେଇଦେଉଛୁ, ଟ୍ରେନରେ ଅଛନ୍ତି ତ।
ଟ୍ରେନରେ ଗଲେ ମୁଣ୍ଡରେ ହେଲମେଟ୍ ଦବା ନାହିଁ?
ହେଲମେଟ୍ ଔଷଧଟା ଦେବା ପାଇଁ ଟିକେ ଚାଲି ପଳେଇ ଆସିଲି।
ଆଚ୍ଛା ସାର୍, ଆପଣ ବି ମୁଣ୍ଡରେ ହେଲମେଟ୍ ଦେଇନାହାନ୍ତି, ଇଏ ବି ଆପଣ ଦେଖୁଛୁ ଯେ ଗାଡ଼ିରେ ଚଲାଉଛନ୍ତି, ଆପଣ ନିୟମ କଡ଼ାକଡ଼ି ହେଇଛି।
ଯେହେତୁ ସକାଳୁ ଟିକେ ମାଛ ଫାଛ ନେଇକି ମାର୍କେଟ ଆସିଲି ତ ସେଇଥିପାଇଁ ଟିକେ ପଳେଇ ଆଇଲି ଶୀଘ୍ର। ଆଉ ଏବେ ଯାଇକି ମୁଁ ହେଲମେଟ୍ ନେଇ ଆସିବି।
ସରକାର କହୁଛନ୍ତି ଯେ ମାର୍ଚ୍ଚ 1 ତାରିଖ ପରଠାରୁ ପଛରେ ଯିଏ ବସ ସିଏ ବି ମଧ୍ୟ ହେଲମେଟ୍ ପିନ୍ଧିବ, କିନ୍ତୁ ଆପଣ ଏବେ ବି ସୁଦ୍ଧା ନିୟମ ମାନୁନାହାନ୍ତି।
ନା, ନିୟମ ମାନୁଛୁ ଆମେ, ନିୟମ ମାନୁନେ କାହିଁକି, ମାନୁଛେ, କିନ୍ତୁ ଯେହେତୁ ସକାଳୁ ଟିକେ ହେଇଛି ତ ପଳେଇ ଆସିଛେ ସେଇଥିପାଇଁ ଆଉ।
ଦେଖନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଆପଣ କାହିଁକି ମୁଣ୍ଡରେ ହେଲମେଟ୍ ଦେଇନାହାନ୍ତି? ହେଲମେଟ୍ ନ ଦେଇ ସରକାର ଏତେ ନିୟମ କଡ଼ାକଡ଼ି କଲେ,
ଆମେ ଟ୍ରେନରେ ଯିବୁ, ସେଥିପାଇଁ ଟ୍ରେନ୍ ହେଲମେଟ୍ ଚୋରି କରିଯାଉ ପ୍ଲାଟଫର୍ମ।
ସମୟରେ ହେଲମେଟ୍ ଦେବା ପାଇଁ ମନା କରାହେଇଛି।
ଓକେ।
ଯେଉଁଭଳି ଭାବରେ ଭବାନୀ ମୁଁ ଦେଖୁଛି ଅଧିକାଂଶ ଲୋକ ଏବେ ବି ସଚେତନ ନାହାନ୍ତି, ଅର୍ଥାତ୍ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ମଧ୍ୟ ମୁଣ୍ଡରେ ହେଲମେଟ୍ ନ ଦେଇ ଗାଡ଼ି ଚଳାଉଛନ୍ତି ଏବଂ ପାଖରେ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ହୋର୍ଡିଂ ମଧ୍ୟ ହେଇଛି, ଏ ହୋର୍ଡିଂ ଯଦି ଲୋକଙ୍କ ଉପରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି, ଏ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ନିଘା ନାହିଁ।